Hello everyone, welcome and welcome to Tejaswi Lessons. ଆମେ ଇଡ଼ିୟମ୍ସ କଣ୍ଟିନ୍ୟୁ କରୁଥିଲେ। ଆଜି ଇଡ଼ିୟମ୍ର ଫିଫ୍ଥ ପାର୍ଟ ପଢ଼ିବା। ଇଡ଼ିୟମ୍ ସେଟ୍ 5 ଦେଖ। First question, to hold one's tongue. To hold one's tongue, ଆମେ ଆମ ନିଜ ଭାଷାରେ କହିଲେ କ'ଣ କହିବା? ରସନା ସଂଯତ କର, ମାନେ ତୁମ ଯାହା କହୁଛ ତାକୁ ବନ୍ଦ କର, ବି ସାଇଲେଣ୍ଟ। ହେଲା ପିଲେ? To hold one's tongue means to remain silent, to speak loudly, ଜୋରେ କହିବା, to remain silent, ନୀରବରେ ରହିବା, to argue with others, ଅନ୍ୟମାନଙ୍କ ସହିତ ଯୁକ୍ତି କରିବା। To hold one's tongue means to remain silent. ଟଙ୍ଗକୁ, ତମର ଜିହ୍ୱାକୁ ସଂଯତ କର, ନୀରବରେ ରୁହ। Number 2, a jack of all trades. ସବୁ ବିଷୟରେ ତାର ଜ୍ଞାନ ଅଛି। A jack of all trades, ଆମର ଫୁଲ୍ ଆମେ ଯଦି କହିବା, a jack of all trades but master of none, ମାନେ ସବୁ ଜିନିଷ ଜାଣେ କିନ୍ତୁ କୌଣସି ବିଷୟରେ ସେ ମାଷ୍ଟର ନୁହଁ। କିନ୍ତୁ ଏଥର ଆମର କ'ଣ ଅଛି? A jack of all trades, ତା ଅର୍ଥ ସବୁ ବିଷୟରେ ତାର ଅଭିଜ୍ଞତା ଅଛି, ଜ୍ଞାନ ଅଛି। A person skilled in many kinds of work. ବହୁତ ଅଭିଜ୍ଞତା ଅଛି, ବହୁତ ଜ୍ଞାନ ଅଛି ଗୋଟେ ଲୋକର। ମେନି କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ବିଭିନ୍ନ ଜିନିଷ ଉପରେ ଗୋଟେ ଲୋକର ଦକ୍ଷତା ଅଛି। ଏ ବିଜିନେସ୍ ମ୍ୟାନ୍, ଜଣେ ବ୍ୟବସାୟୀ। ଏ ଡିଜନେଷ୍ଟ ୱାର୍କର, ଗୋଟେ ଅସାଧୁ କର୍ମୀ। ଆକ୍ଚୁଆଲି କ'ଣ ହେବ? A jack of all trades, a person skilled in many kinds of work. Number 3, to take one's heels. Take one's heels, ପିଲାମାନେ, ଆମେ ଅର୍ଥକୁ ମନେ ରଖିବା ଲାଗି ହେଲେ, ହିଲ୍ସ ମାନେ ଆମର ତଳିପା, ପାଦ ଯେଉଁଟାକୁ ଆମେ କହନ୍ତି। ସେଥିରେ ଆମେ କ'ଣ କରନ୍ତି? ଦୌଡ଼ନ୍ତି, ମାନେ ଶୀଘ୍ର ଦୌଡ଼ିକି ପଳେଇବା କଥା ହେଲା। To take to one's heels ମାନେ ଶୀଘ୍ର ଦୌଡ଼ିକି ପଳେଇବା। ଟୁ ୱେୟାର ସୁଜ୍, ଜୋତା ପିନ୍ଧିବା। ଅପସନ୍ ବି ହେଲା ଟୁ ରନ୍ ଆୱେ କ୍ୱିକଲି, ଶୀଘ୍ର ଦୌଡ଼ିକି ପଳେଇବା। ଟୁ ଜମ୍ପ ହାଏ, ଉଚ୍ଚ ଡେଇଁବା। ତା ଅର୍ଥ କ'ଣ ହେଲା? To take one's heels means to run away quickly. To put cart before the horse. To put cart before the horse. ଦେଖ, ଆମେ ଯେକୌଣସି କାମ କରିବା ପୂର୍ବରୁ ଅର୍ଡ଼ରରେ କରିବା, କେଉଁ କାମଟା ଆଗେ ହେବ। ହେଲା ପିଲେ? ଆମେ ମନେକର କୌଣସି ଜିନିଷ କାମ କରୁଛେ, ସେ କାମର ମାନେ ଅର୍ଡ଼ର ଅଛି। ଆଗେ ପ୍ରଥମେ ଆମେ କ'ଣ କରିବା, ତାପରେ କ'ଣ କରିବା, ଅର୍ଡ଼ର ଅଛି। ହେଲା? ତାକୁ ଆମେ ଯଦି to put the cart before the horse, ହର୍ସକୁ ଆଣିବା ଆଗରୁ ଆମେ କାର୍ଟକୁ ନେଇଯାଉଛେ, କ'ଣ ହେବ? That is a disorder thing. ତା ଅର୍ଥ ଆମେ ପ୍ରପରଲି କାମଟା କଲେନି। ହେଲା? To do things in a wrong order. To ride a cart, ଗୋଟେ ମାନେ ଗାଡ଼ି ଚଢ଼ିବା। ଟୁ ଟ୍ରାଭେଲ୍ ଫାଷ୍ଟ, ଶୀଘ୍ର ଯାତ୍ରା କରିବା। ତାହେଲେ ଆମର ଏଠି କ'ଣ ହେବ? To put the cart before the horse means disorder work ଆମେ କଲେ। To do things in a wrong order. Number 5, to cast pearls before swine. To cast pearls before swine. Swine ମାନେ ଘୁଷୁଡ଼ି ପିଲେ। ଅନୁଚିତ ଜାଗାରେ ଆମେ ଜିନିଷଟା ଦେଲେ ତାର ଆଦର କ'ଣ ହେବ? ମନେକର ଆମେ ଗୋଟେ ପଶୁ ପାଖରେ ଆମେ କିଛି ମୁକ୍ତା, ମଣି ମୁକ୍ତା ଦେବା, ପଶୁଟା ମଣି ମୁକ୍ତାର ମୂଲ୍ୟ କ'ଣ ବୁଝିବ? ତା ଅର୍ଥ ମାନେ କୌଣସି ଜିନିଷକୁ ନଷ୍ଟ କରିଦେବା। କୌଣସି ଗୋଟେ ଲୋକ ପାଖରେ ଆମେ ଗୋଟେ ଭଲ ଜିନିଷ କହିବା ଯେଉଁଟାକି ସେ ଗ୍ରହଣ କରିବ ନାହିଁ। ହେଲା? To cast pearls before swine ଅର୍ଥ ହେଲା to waste something valuable or unworthy people, on unworthy people. Unworthy, ଯିଏ ଅଯୋଗ୍ୟ ଲୋକ, ତା ପାଖରେ ଆମେ କିଛି ମୂଲ୍ୟବାନ ତଥ୍ୟ କହିବା, ଉପଦେଶ ଦେବା, ମୂଲ୍ୟବାନ ଜିନିଷ ଦେବା, ସେ କ'ଣ କରିବ? ତାର ଅପବ୍ୟବହାର କରିବ। To cast pearls before swine means ଗୋଟେ ମାନେ ଅମଣିଷ ପାଖରେ ଆମେ କିଛି ଜିନିଷଟେ, ଭଲ ଜିନିଷ ଦେବା, ଅଯୋଗ୍ୟ ଲୋକ ହାତରେ କିଛି ଭଲ ଜିନିଷ ଦେବା, ସେ ଜିନିଷର ସେ ଆଦର କରିବ ନାହିଁ।
ତେଣୁ this is the correct answer. To feed animals, ଆନିମଲକୁ ମାନଙ୍କୁ ଖୋଇବା। ଟୁ ବାଏ ଏକ୍ସପେନ୍ସିଭ୍ ଥିଙ୍ଗସ୍ ମାନେ ବେଶୀ ଦାମିକିଆ ଜିନିଷ କିଣିବା। To cast pearls before swine means to waste something valuable on unworthy people. ଯେଉଁ ଅଯୋଗ୍ୟ ଲୋକ ପାଖରେ ଆମେ ଭଲ ଉପଦେଶ ଦେବା କି ଭଲ ଜିନିଷ ଦେବା। A stormy petrel. A stormy petrel, ଦେଖ ପିଲେ, ଷ୍ଟର୍ମି, ଷ୍ଟର୍ମରୁ ଷ୍ଟର୍ମି ହେଇଛି, ଆଡ଼ଜେକ୍ଟିଭ୍ ହେଇଛି, ଷ୍ଟର୍ମ ନାଉନ୍। ଷ୍ଟର୍ମି ପେଟ୍ରେଲ୍ ତାର ତ ଗୋଟେ ଗୋଳମାଳିଆ ଲୋକ, ମାନେ ଗୋଟେ ସବୁଥିରେ ସେ ଗୋଟେ କିଛି ଗୋଟେ ଆଣିକି ପ୍ରୋବ୍ଲେମ୍ ଆଣିକି ଦେଉଥିବ। ଏ ସି ବାର୍ଡ଼, ଅପସନ୍ ହେଉଛି ଗୋଟେ ସି ବାର୍ଡ଼, ସାମୁଦ୍ରିକ ପକ୍ଷୀ। A person who causes trouble, ଯେଉଁ ଲୋକଟା ଯିଏକି ସମସ୍ୟା କରେ, ସମସ୍ୟା ତିଆରି କରେ। ଏ କ୍ଲେଭର ସେଲର, ଗୋଟେ ଚାଲାକ ନାବିକ। ଏ ଷ୍ଟର୍ମି ପେଟ୍ରେଲ୍ ଅର୍ଥ ହେଲା a person who causes trouble, ଲୋକ ଯିଏକି ସବୁବେଳେ ସମସ୍ୟାକୁ ଟାଣି ଆଣେ, ସମସ୍ୟା ସବୁବେଳେ ଗୋଳମାଳିଆ କାମ କରେ, ହେଲା। ଏ ଷ୍ଟର୍ମି ପେଟ୍ରେଲ୍ ଅର୍ଥ ହେଲା a person who causes trouble. To carry the day. Carry the day ମାନେ ଆମେ କୌଣସି ଜିନିଷକୁ ଆମେ ବିଜୟ ଲାଭ କରିବା। To carry the day ମାନେ ଆମେ ସେ the day belongs to us, ତା ଅର୍ଥ ମାନେ ଆମେ ସେଦିନ ଯାହା କଲେ ଆମେ ୱିନ୍ କଲେ, ହେଲା। ଟୁ କ୍ୟାରି ଲଗେଜ୍, ଜିନିଷପତ୍ର ନେଇବା। ଟୁ ୱିନ୍ ଭିକ୍ଟ୍ରି, ବିଜେତା ହେବା। To spend the day outside, ବାହାରେ ଆମେ ଦିନଟାକୁ କଟେଇବା। ଆକ୍ଚୁଆଲି ଆମର କ'ଣ ଏଠି ହେବ? To carry the day means to win victory, ବିଜୟ ହେବା। Number 8, to feather one's nest. To feather one's nest. ଦେଖ, ଟୁ ଫିଦର ୱାନ୍ସ କ୍ୟାପ୍, ତା ଅର୍ଥ ତାକୁ ପ୍ରଶଂସା କରିବା, ତାକୁ ତାର ସଫଳତା ପାଇଁ ତାକୁ କଂଗ୍ରାଚୁଲେସନ୍ ଜଣାଇବା। କିନ୍ତୁ to feather one's nest, nest ତା ଅର୍ଥ କ'ଣ ହେଲା? ମାନେ କୌଣସି ଗୋଟେ ମାନେ ଅନୁଚିତ ଉପାୟରେ ଆମେ କୌଣସି ରୋଜଗାର କରିବା, ଅନୁଚିତ ଉପାୟରେ ଆମେ ରୋଜଗାର କରିବା। To feather one's nest means ଅନୁଚିତ ମାର୍ଗରେ ଆମେ ଯିବା, ଅନୁଚିତ ମାର୍ଗରେ ଆମେ ପଇସା ପତ୍ର ରୋଜଗାର କରିବା। ଟୁ ବିଲ୍ଡ ଏ ନେଷ୍ଟ, ଗୋଟେ ବସା ତିଆରି କରିବା। To make money dishonestly for oneself, ନିଜ ପାଇଁ ଟଙ୍କା ରୋଜଗାର କରିବା ଅସାଧୁ ଉପାୟରେ। ଟୁ ଡେକୋରେଟ୍ ଏ ରୁମ୍, ଗୋଟେ ରୁମ୍କୁ ଆମେ ଡେକୋରେଟ୍ କରିବା, ସଜେଇବା। ଆକ୍ଚୁଆଲି ଏ ଇଡ଼ିୟମର ମାନେ ହେଉଛି to feather one's nest means to make money dishonestly for oneself, ନିଜ ପାଇଁ ଅସାଧୁ ଉପାୟରେ ରୋଜଗାର କରିବା। To eat humble pie. To eat humble pie ମାନେ ଦେଖ ପିଲେ, ହମ୍ବଲ୍ ମାନେ ଆମର ହମ୍ବଲ୍ ପାଏ ଅର୍ଥ ଆମେ ମାନେ ଅର୍ଥ କେମିତି ଆମେ ମନେ ରଖିବା? ହମ୍ବଲ୍ ପାଏ ମାନେ ବିନୀତ ହେବା, ହେଲା, ନିଜର ଦୋଷ ସ୍ୱୀକାର କରିବା। ଟୁ ଇଟ୍ ହମ୍ବଲ୍ ପାଏ ଅର୍ଥ ନିଜର ଦୋଷ ସ୍ୱୀକାର କରିବା। ଟୁ ଇଟ୍ ସିମ୍ପଲ୍ ଫୁଡ଼୍, ସାଧାରଣ ଖାଦ୍ୟ ଖାଇବା। ବି ହେଉଛି to admit one's mistake humbly, ମୋର ଭୁଲ ହେଇଯାଇଛି, ମୁଁ ଆଡ଼ମିଟ୍ କରୁଛି, ମୁଁ ଏଟାକୁ ମାନି ନେଉଛି ଯେ ମୁଁ ଏଟା ଭୁଲ କରିଛି, ବିନୀତ ଭାବରେ ମୁଁ ମୋର ମିଷ୍ଟେକ୍କୁ ମୁଁ ଗ୍ରହଣ କରିନେଉଛି। ଟୁ ସେଲିବ୍ରେଟ୍ ସକ୍ସେସ୍, ସକ୍ସେସ୍ ମୋର ସଫଳତାକୁ ମୁଁ ପାଳନ କରୁଛି, ହେଲା। ତାହେଲେ ଟୁ ଇଟ୍ ହମ୍ବଲ୍ ପାଏ ଅର୍ଥ ହେଲା to admit one's mistake humbly, admit କରୁଛି ଯେ ମୁଁ ଭୁଲ କରିଛି। ଟୁ ଇଟ୍ ହମ୍ବଲ୍ ପାଏ ମାନେ ମୁଁ ମୋ ଭୁଲକୁ ସ୍ୱୀକାର କରିବା, to admit one's mistake humbly. Number 10, a sight for sore eyes. Sore ମାନେ ଯନ୍ତ୍ରଣାଦାୟକ, ଆମର ଯନ୍ତ୍ରଣାଦାୟକ, ଆମେ ଦେଖିପାରୁନେ, କିନ୍ତୁ ସେ ଏତେ ସୁନ୍ଦର ଜିନିଷ ଯେ ଆମ ଆଖିଟା ଯନ୍ତ୍ରଣା ହେଲେ ସୁଦ୍ଧା ଆମେ ତାକୁ ଦେଖୁଛେ। ତା ଅର୍ଥ କ'ଣ ପିଲେ? ଗୋଟେ ମାନେ ଅତି ସୁନ୍ଦର ଜିନିଷ, ନହେଲେ ଆମେ କାହିଁକି ଆମ ଆଖିଟା ଯନ୍ତ୍ରଣା ହେଉଛି ତଥାପି ଆମେ ଦେଖୁଛେ। ତା ଅର୍ଥ ଗୋଟିଏ ସୁନ୍ଦର ଜିନିଷ ଦେଖିବା। A sight for sore eyes ମାନେ ତୁମର ଆଖି କି ଆଖି ଯନ୍ତ୍ରଣା ହେଲେ ସୁଦ୍ଧା ତୁମେ ତାକୁ ଦେଖୁଛ। ତା ଅର୍ଥ କ'ଣ? କାହିଁକି ଦେଖୁଛ ନା ଜିନିଷଟା ଦେଖିବାକୁ ଅତି ସୁନ୍ଦର। ସମଥିଙ୍ଗ ଅନପ୍ଲିଜାଣ୍ଟ, କିଛି ଗୋଟେ ଖରାପ ଜିନିଷ। A welcome or pleasing sight, sight ମାନେ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଏ ମେଡ଼ିକାଲ ପ୍ରୋବ୍ଲେମ୍, କୌଣସି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି, ତୁମ ଆଖିରେ କିଛି ପ୍ରୋବ୍ଲେମ୍ ହେଇଛି। A sight for the sore eyes, ଏ ଇଡ଼ିୟମର ମାନେ ହେଲା ଗୋଟେ ସୁନ୍ଦର ଦୃଶ୍ୟ, a welcome or pleasing sight. Number 11, to throw light on. To throw light on, ତୁମେ କୌଣସି ଜିନିଷ ଜାଣିନା, ତୁମ teacher threw light on the subject. ତା ଅର୍ଥ ଟିଚର ତୁମକୁ ବୁଝେଇ ଦେଲେ, ଜଣେଇ ଦେଲେ, କହିଦେଲେ ଏ ବିଷୟରେ। ମାନେ କୌଣସି ଜିନିଷ ଅନ୍ଧାରରେ ଅଛି, ତାକୁ ଆମେ ଲାଇଟ୍ କଲେ କ'ଣ ଆମେ ଦେଖିପାରୁଛେ। ଆର ଅର୍ଥ ହେଲା କ'ଣ ହେଲା? ଥ୍ରୋ ଲାଇଟ୍ ଅନ୍ ମାନେ କୌଣସି ଜିନିଷକୁ ଜାଣିବା, ବୁଝିବା ହେଲା। To switch on a lamp, ଗୋଟେ ଲ୍ୟାମ୍ପ ସୁଇଚ୍ କରିଦେବା ମାନେ ଅନ୍ କରିଦେବା। ଟୁ ଏକ୍ସପ୍ଲେନ୍ କ୍ଲିଅରଲି, ତୁମେ ଜାଣିନ, ଟିଚର ତୁମକୁ କ୍ଲିଅରଲି ଏକ୍ସପ୍ଲେନ୍ କରିଦେଲେ, ବୁଝେଇ ଦେଲେ। ଟୁ ବର୍ନ ସମଥିଙ୍ଗ, କିଛି ଜାଳିଦେବା, କୌଣସି ଜିନିଷ ଜାଳିଦେବା। ତାହେଲେ ଏଠି ଆମର କ'ଣ ହେଲା? To throw light on means to explain clearly, ବୁଝେଇଦେବା ହେଲା। Number 12, to cry wolf ହେଲା। କ୍ରାଏ ଓଲ୍ଫ, ତୁମେ ଦେଖିଥିବ, ପିଲାଦିନେ ଗୋଟେ ଗପ ଶୁଣିଥିବ, ଗୋଟେ ଲୋକଟେ ସବୁଦିନେ ଜଙ୍ଗଲକୁ ଯାଏ ଗାଈ ନେଇକି, ମିଛ କଥା କହେ, ବାଘ ଆସିଲା, ବାଘ ଆସିଲା। ଲୋକମାନେ ସବୁ ଯାଆନ୍ତି ତା ପାଖକୁ, ଦେଖିଲାକୁ ସେ ହସି ହସି ଲୋକମାନଙ୍କୁ ସବୁ ଥଟ୍ଟା କରିକି ବିଦା କରିଦିଏ। କ୍ରାଏ ଓଲ୍ଫ ମାନେ ତା ଅର୍ଥ ଗୋଟେ ମିଛ ଆଲାର୍ମ ଦେବା। ଗୋଟେ ମିଛ ଆଲାର୍ମ ଅର୍ଥ କ'ଣ ପିଲେ? ମାନେ ଗୋଟେ ସତର୍କ ଘଣ୍ଟି ଦେବା, ମିଛ ସତର୍କ ଘଣ୍ଟି। ଗୋଟେ ଓଲ୍ଫ ଆସିଲା, ବାଘ ଆସିଲା, ଗୋଟେ ହେଟା ବାଘ ଆସିଲା। ଟୁ କ୍ରାଏ ଓଲ୍ଫ ଅର୍ଥ ଗୋଟେ ମିଛ ସତର୍କ ବାଣୀ ଶୁଣାଇବା ହେଲା ପିଲେ। ଟୁ କଲ୍ ଏ ଓଲ୍ଫ, ଗୋଟେ ଓଲ୍ଫକୁ ଡାକିବା, ଗୋଟେ ହେଟା ବାଘକୁ ଡାକିବା। To give a false alarm, ଗୋଟେ ମିଛ ସତର୍କ ଘଣ୍ଟି ଦେବା। ଟୁ ସାଉଟ୍ ଲାଉଡଲି, ଜୋରେ ଚିତ୍କାର କରିବା। To cry wolf means to give a false alarm, ଗୋଟେ ମିଛ ସତର୍କ ଘଣ୍ଟି ଦେବା। Number 13, to leave no stone unturned. No stone unturned. No stone unturned ମାନେ କୌଣସି ପଥରକୁ ନ ଲେଉଟେଇଲେକୁ। ଟର୍ନ ମାନେ ପଥରକୁ ଲେଉଟେଇବା, ଅନଟର୍ନ ମାନେ ପଥରକୁ ନ ଲେଉଟେଇବା, ଆକ୍ଷରିକ ଅର୍ଥ କୁହାଯାଉଛି। ତା ଅର୍ଥ ଏଭ୍ରି ପସିବୁଲ୍ ୱେରେ ସେ ସବୁ ପ୍ରକାର ଚେଷ୍ଟା କରିବା। ଲିଭ୍ ନୋ ଷ୍ଟୋନ୍ ମାନେ କୌଣସି ପଥର ନ ଲେଉଟେଇ ସେ ଛାଡ଼ିଲା ନାହିଁ। ତା ଅର୍ଥ ସେ ସମସ୍ତ ଚେଷ୍ଟା କରିଚାଲିଲା ହେଲା। To search every possible way, to break stones, to clean space ହେଲା। To search every place, to leave no stone unturned, ତା ଅର୍ଥ ସେ ସବୁ ଜାଗା ଖୋଜିଲା, ସବୁ ମାନେ ଯେତେଟା ସମ୍ଭବ ସେ କଲା। ନୋ ମାନେ କୌଣସି ଚେଷ୍ଟାରେ ସେ ଅବ୍ୟାହତି ନେଲା ନାହିଁ। To search every possible way, to leave no stone unturned means to search every possible way, ଯେତେଟା ସମ୍ଭବ ସେ ଖୋଜିଲା। Number 14, to hold water. To hold water means to carry water, ପାଣିକି ବୋହିକି ନେବା। To be logical or true, ଯୁକ୍ତିସଙ୍ଗତ ହେବା। To swim well. To hold water means logical conclusion ହେଲା। ଲଜିକାଲ କନକ୍ଲୁଜନ, ଆମେ ସତ୍ୟବାଦୀ ହେବା, ଲଜିକାଲ ଯୁକ୍ତିସଙ୍ଗତ ହେବା। ଟୁ ହୋଲ୍ଡ ୱାଟର ଅର୍ଥ ଆମେ ଯୁକ୍ତିର ଜିନିଷ କରିବା, ଅଯୁକ୍ତିକର ଜିନିଷ କୌଣସି କରିବାନି, ଭୁଲ କିଛି କରିବାନି, ସତ୍ୟ ମାର୍ଗରେ ଯିବା। ଟୁ ହୋଲ୍ଡ ୱାଟର ଅର୍ଥ ହେଉଛି to be logical or true. Logical means ଯୁକ୍ତିସଙ୍ଗତ ପିଲେ, ଆଣ୍ଡ ଟ୍ରୁ ମାନେ ସତ୍ୟବାଦୀ। To cut a sorry figure. To cut a sorry figure. Cut a sorry figure ଅର୍ଥ କ'ଣ ପିଲେ? ମନେକର ତୁମେ କୌଣସି କାମ କଲ, ସେ କାମ ଦ୍ୱାରା ତୁମେ ଲଜ୍ଜିତ ହେଲ, ଗୋଟେ ଭୁଲ କାମ କଲ, ତୁମ ଫ୍ରେଣ୍ଡ ମାନେ, ତୁମ ଟିଚର ମାନେ, ତୁମର ପଡ଼ିଶା ମାନେ, ତୁମ ପ୍ୟାରେଣ୍ଟସ୍ ସମସ୍ତେ ତୁମକୁ ଗାଳି ଦେଲେ କିମ୍ବା ତୁମକୁ ଥଟ୍ଟା କଲେ, ତୁମେ ଲଜ୍ଜିତ ହେଲ। To cut a sorry figure ଅର୍ଥ ହେଲା ନିଜକୁ ଲଜ୍ଜିତ କରିବା। To look ashamed or foolish ମାନେ ଲଜ୍ଜିତ ଏବଂ ବୋକା ନିଜକୁ ପ୍ରଦର୍ଶିତ କରିବା, ଲଜ୍ଜିତ ଓ ବୋକା ଭାବେ ପ୍ରଦର୍ଶିତ କରିବା। ଟୁ ଡ୍ର ବ୍ୟାଡଲି ମାନେ ଡ୍ର କରିବା ମାନେ ଆଙ୍କିବା, ଖୁବ୍ ଖରାପ ଭାବେ ଆଙ୍କିବା। ଟୁ ୱେୟାର ଟର୍ନ କ୍ଲଥ୍ସ, ପୁରୁଣା ଜିନିଷ, ପୁରୁଣା କପଡ଼ା ପିନ୍ଧିବା। ଆକ୍ଚୁଆଲି ଆମର କ'ଣ ହେଉଛି? To cut a sorry figure means to look ashamed or foolish, ନିଜକୁ ଲଜ୍ଜିତ କିମ୍ବା ବୋକା ବୋଲି ଭାବିବା।
Number 16, to be at one's wits' end. Wits' end, ମୋର ବୁଦ୍ଧି ବଣା ହେଇଗଲା। ବୁଦ୍ଧି ବଣା ହେବା ଓଡ଼ିଆରେ ରୂଢ଼ି। ୱିଟ୍ସ, ୱିଟ୍ସ ମାନେ ଆମର ବୁଦ୍ଧି, ମୋର ବୁଦ୍ଧି ଶେଷ ହେଇଗଲା। ତା ଅର୍ଥ କ'ଣ? ମୋର ଆଉ କୌଣସି ଉପାୟ ନାହିଁ, ହେଲା, ମୋର ବୁଦ୍ଧି ଶେଷ ହେଇଗଲା। To become very clever, to be completely puzzled. Puzzled ମାନେ ଏକଦମ କ'ଣ କରିବି ନ କରିବି ମୁଁ ଆଉ ଜାଣିପାରିଲି ନାହିଁ। To be at one's wits' end means to be completely puzzled. To tell jokes ମାନେ ଜୋକ୍ସ କହିବା, ଜୋକ୍ସ ମାନେ ଆମ ଥଟ୍ଟା କଥା କହିବା ସବୁ। To be at one's wits' end, wits' end, ମୋର ବୁଦ୍ଧିର ଶେଷ ହେଇଗଲା। ତା ଅର୍ଥ କ'ଣ? ଟୁ ବି କମ୍ପ୍ଲିଟଲି ପଜଲ୍ଡ, ମୁଁ ପଜଲ୍ଡ ହେଇଗଲି, ମୁଁ ଆଉ କିଛି କ'ଣ କରିବି ମୁଁ ଜାଣିପାରୁନି। ପଜଲ୍ଡ ଅର୍ଥ ହେଲା ସେଇଆ। To be at one's wits' end ଅର୍ଥ ହେଲା ଟୁ ବି କମ୍ପ୍ଲିଟଲି ପଜଲ୍ଡ, ସମ୍ପୂର୍ଣ୍ଣ ରୂପେ ହତୋତ୍ସାହ ହେଇଯିବା, ମୁଁ କ'ଣ କରିବି ନ କରିବି ଜାଣିପାରୁନାହିଁ। Number 17, to win laurels. To win laurels, laurels ମାନେ ଭଲ, ମାନେ କିଛି ପ୍ରଶଂସା ଜିତିବା, ପ୍ରଶଂସା ପାଇବା। କୌଣସି ଗୋଟେ କାମ କଲ, କାମ କରିବା ଦ୍ୱାରା ଲୋକମାନେ ତୁମକୁ ପ୍ରଶଂସା କଲେ, ତା ଅର୍ଥ to win laurels. To win praise and honour, ପ୍ରଶଂସା ଏବଂ ଖ୍ୟାତି ଯେଉଁଟାକୁ କହନ୍ତି ସମ୍ମାନ, ଅନର୍ ମାନେ ସମ୍ମାନ ଏଠି। ଟୁ ୱିନ୍ ଲରେଲ୍ସ ହେଲା to win praise and honour. To buy flowers, ଫୁଲ କିଣିବା। ଟୁ ଲୁଜ୍ ଏ ଗେମ୍, ଗୋଟେ ଖେଳରେ ହାରିଯିବା। ଟୁ ୱିନ୍ ଲରେଲ୍ସ ଅର୍ଥ ଆମେ ପ୍ରଶଂସା ଏବଂ ସମ୍ମାନର ଯୋଗ୍ୟ ହେବା, to win praise and honour. Number 18, to shut one's eyes to ମାନେ ନିଜର ଆଖି ବୁଜିଦେବା, କ'ଣ ହେଉଛି ନ ହେଉଛି ତମ ତମ ଭିତରେ ଜାଣ, ମୁଁ କିଛି କରିପାରିବିନି। To shut one's eyes. To sleep, ଶୋଇବା ପଡ଼ିବା। ଟୁ ଇଗ୍ନୋର, ଦେଖ ସଟ୍ ୱାନ୍ସ ଆଇଜ୍ ଯଦି ଆମେ ମାନେ ଆକ୍ଷରିକ ଅର୍ଥ କରିବା, ଶୋଇଲା ବେଳେ ଆଖି ବୁଜି ହେଇଯାଏ, ତେଣୁ ଟୁ ସ୍ଲିପ୍ କହିଛି କନଫ୍ୟୁଜ୍ କଲେ, କିନ୍ତୁ it's a idiom. ତ ଇଡ଼ିୟମ୍କୁ ଆମେ ତ ଟୁ ସ୍ଲିପ୍ କରିପାରିବାନି। To ignore deliberately, ignore deliberate, ଜାଣି ଶୁଣିକି ଇଗ୍ନୋର କରିଦେବା, ତାଙ୍କର ଯାହା ହେଲା ମୋର କ'ଣ ହେଲା। ଟୁ ସଟ୍, ସଟ୍ ମାନେ ବନ୍ଦ କରିଦେବା। ଟୁ ସଟ୍ ୱାନ୍ସ ଆଇଜ୍ ମାନେ ଆଖି ବନ୍ଦ କରିଦେବା, ଆଖି ବୁଜିଦେବା, ସିଏ ତାଙ୍କର ଯାହା ହଉ ମୋର କିଛି କରିବାର ନାହିଁ। ଟୁ କ୍ରାଏ ଲାଉଡଲି, ଜୋରରେ କାନ୍ଦିବା। Actually to shut one's eyes to ଅର୍ଥ ଟୁ ଇଗ୍ନୋର ଡେଲିବରେଟଲି, ମାନେ ଇଚ୍ଛାକୃତ ଭାବେ ତାକୁ ମୁଁ ଜାଣି ଶୁଣିକି ତାର କ'ଣ ହେଲା ନହେଲା ମୁଁ ସେ ବିଷୟରେ ମୁଣ୍ଡ ଖେଳେଇବିନି, ଇଗ୍ନୋର କରିଦେବି। Number 19, to take heart. To take heart ମାନେ ଉତ୍ସାହିତ ହେବା ପିଲେ। ଟୁ ଟେକ୍ ହାର୍ଟ ମାନେ ଉତ୍ସାହିତ ହେବା, ହେଲା। କୌଣସି ଜିନିଷ ମନେକର ସେ ହାରି ଯାଇଥିଲା କିମ୍ବା କମ୍ ନମ୍ବର ରଖିଥିଲା କିମ୍ବା ଫେଲ୍ ହେଇଯାଇଥିଲା, ତାକୁ ଟିଚର ବୁଝେଇଲେ, ପ୍ୟାରେଣ୍ଟସ୍ ବୁଝେଇଲେ, ତା ଦ୍ୱାରା ସେ ଉତ୍ସାହିତ ହେଲା। To take heart, to become encouraged, ଉତ୍ସାହିତ ହେବା। ଟୁ ବିକମ୍ ୱିକ୍, ଦୁର୍ବଳ ହୋଇପଡ଼ିବା। ଟୁ ଲୁଜ୍ ଇଣ୍ଟରେଷ୍ଟ, ତାର ଇଣ୍ଟରେଷ୍ଟକୁ ସେ ହରେଇ ଦେବା, ତାର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛାକୁ ହରେଇ ଦେବା। Actually to take heart means to become encouraged, ଉତ୍ସାହିତ ହେବା। To break the backbone. To break the backbone, ବ୍ୟାକବୋନ୍ର ଅର୍ଥ କ'ଣ ପିଲେ? ଟୁ ବ୍ରେକ୍ ଦି ବ୍ୟାକବୋନ୍, ଆମେ ଯଦି କହିବା ଟୁ ବ୍ୟାକବୋନ୍, ମନେକର ଜଣଙ୍କର ବ୍ୟାକବୋନ୍ ମାନେ ଏଇ ଯେଉଁ ମଝିଶିରା ହାଡ଼ ଯେଉଁଟାକୁ ଆମେ କହନ୍ତି ବ୍ୟାକବୋନ୍, ଆମ ପଞ୍ଜରା ହାଡ଼ର ଯେଉଁଟା ଏ ଯେଉଁ ବ୍ୟାକ୍ରେ ଅଛି, ଯେଉଁଟାକୁ ମୁଖ୍ୟ ପଞ୍ଜରା ହାଡ଼, ତାକୁ ଯଦି ଭାଙ୍ଗି ଦିଏ କ'ଣ ହେବ? ସେଟା ଯଦି ଭାଙ୍ଗିଯାଏ ତାହେଲେ ମଣିଷ ବଞ୍ଚିବନି, ସେ ମୁଭ୍ କରିପାରିବନି। ତା ଅର୍ଥ ମାନେ ତାର ଯେକୌଣସି ଜିନିଷକୁ ନଷ୍ଟ କରିଦେବା। To break the backbone of, କାହାର ଜଣଙ୍କର ବ୍ୟାକବୋନ୍ ଆମେ ଭାଙ୍ଗିଦେବା, ତା ଅର୍ଥ କ'ଣ? କୌଣସି ଜିନିଷକୁ ଆମେ ନଷ୍ଟ କରିଦେବା, ହେଲା। ଟୁ ଇଞ୍ଜୁଅର ବ୍ୟାଡଲି, ହେଲା, ମାନେ ବହୁତ ଜୋରରେ କ୍ଷତ ବିକ୍ଷତ କରିଦେବା। To destroy the main support of something, କିଛି ଗୋଟେ ଜଣଙ୍କର ମୁଖ୍ୟ ସପୋର୍ଟ ଯେଉଁଟା, ମୁଖ୍ୟ ଆଧାର ଯେଉଁଟା, ତାକୁ ନଷ୍ଟ କରିଦେବା, ଡେଷ୍ଟ୍ରୟ କରିଦେବା। ଟୁ ଏକ୍ସରସାଇଜ୍ ହାର୍ଡ଼, ଅଧିକା ମାନେ ଜୋରରେ ଏକ୍ସରସାଇଜ୍ କରିବା, ବ୍ୟାୟାମ କରିବା। Actually to break the backbone of ମାନେ ଜଣଙ୍କର ହାଡ଼କୁ ଭାଙ୍ଗିଦେବା, ତା ଅର୍ଥ କ'ଣ? To destroy the main support, ମୁଖ୍ୟ ସପୋର୍ଟ ଯେଉଁ ମୁଖ୍ୟ ଆଧାର, ତାକୁ ଆମେ ନଷ୍ଟ କରିଦେବା। To destroy the main support of something.
ହେଲା ପିଲେ, this is the end of 20 MCQs on idioms. ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ କରିବା। ଇଡ଼ିୟମ୍ସ ଏଇଠି ଆମେ କ୍ଲୋଜ୍ କଲେ। ଆସନ୍ତା କ୍ଲାସ୍ରେ ଆଉ ଗ୍ରାମାରର ଆଉ ଇଂଲିଶ ଗ୍ରାମାରର ଅନ୍ୟ କିଛି ଚାପ୍ଟର ଆମେ ଡିସ୍କସନ୍ କରିବା। ହେଲା ପିଲାମାନେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye ଆଉ ଲକ୍।